ବିଶ୍ୱ ପର୍ଯ୍ୟଟନ ଦିବସରେ ମୁଖୀପଟା ଜଳପ୍ରପାତର ପ୍ରଚାର ପ୍ରସାର ପାଇଁ ନର୍ଲା ନିର୍ବାଚନ ମଣ୍ଡଳୀର ୱେବ୍ ମିଡ଼ିଆ ସଂଗଠନ ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। କଳାହାଣ୍ଡି ଜିଲ୍ଲା ମହରାମପୁର ବ୍ଲକ ଅନ୍ତର୍ଗତ ମାଣିକେରା ଗ୍ରାମ ପଞ୍ଚାୟତ ସ୍ଥିତ ସୁଲେଶ୍ୱର ଗ୍ରାମରେ ଥିବା ମୁଖୀପଟା ଜଳପ୍ରପାତକୁ ଲୋକାଭିମୁଖୀ ଓ ସୌନ୍ଦର୍ଯ୍ୟକରଣ କରିବା ପାଇଁ ପ୍ରଥମେ ୱେବ୍ ମିଡ଼ିଆ ହିଁ ଏହି ଜଳପ୍ରପାତର ଖବର ପ୍ରସାରଣ କରିଥିଲା, ଯାହାଫଳରେ ଆଜି ହଜାର ହଜାର ପର୍ଯ୍ୟଟକଙ୍କ ସମାଗମ ହେବାରେ ଲାଗିଛି। ତେଣୁ ଆଜି ସୁଲେଶ୍ୱର ଗ୍ରାମର କିଛି ଭଦ୍ରବ୍ୟକ୍ତି ଓ ମହିଳାମାନେ ଉପସ୍ଥିତ ରହି ୱେବ୍ ମିଡ଼ିଆ ସଂଗଠନ ନର୍ଲାକୁ ଧନ୍ୟବାଦ ଦେବା ସହିତ ପ୍ରଶଂସା ଜଣାଇଥିଲେ ଏବଂ ଆଜି ବିଶ୍ୱ ପର୍ଯ୍ୟଟନ ଦିବସ ହୋଇଥିବାରୁ ୱେବ୍ ମିଡ଼ିଆ ସଂଗଠନ ନର୍ଲା ପକ୍ଷରୁ ଜଳପ୍ରପାତର ଉନ୍ନତିକରଣ ଦିଗରେ ଆହୁରି ଅନେକ ପ୍ରକାର ସାହାଯ୍ୟ ସହଯୋଗ କରିବା ପାଇଁ ସଂଗଠନ ଅଞ୍ଚଳବାସୀଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ପରେ ୱେବ୍ ମିଡ଼ିଆ ସଂଗଠନର ଏକ ବୈଠକ ହୋଇଥିଲା ଏବଂ ବୈଠକରେ ନର୍ଲା ୱେବ୍ ମିଡ଼ିଆ ସଂଗଠନର ନୂତନ କମିଟି ଗଠନ କରାଯାଇଥିଲା। ନୂତନ କମିଟିରେ ସମସ୍ତ ସାମ୍ବାଦିକଙ୍କ ସର୍ବସମ୍ମତିକ୍ରମେ ସଂଘର ସଭାପତି ଭାବରେ ଡୋଲାମଣି ସାହୁଙ୍କୁ ଚୟନ କରାଯାଇଥିବା ବେଳେ ସମ୍ପାଦକ ଭାବେ ସୁବ୍ରତ କୁମାର ସାହୁ ମନୋନୀତ ହୋଇଥିଲେ। ସେହିଭଳି ଉପସଭାପତି ଭାବରେ ବୁଦ୍ଧେଶ୍ୱର ଚୌଧୁରୀ, ସହ ସମ୍ପାଦକ ସୁଶାନ୍ତ ମଲ୍ଲିକ, କୋଷାଧ୍ୟକ୍ଷ କାହ୍ନୁଚରଣ ସାହୁ, ସଂଯୋଜକ ପୟଧର ସାହୁ ଏବଂ ଉପଦେଷ୍ଟାରେ ସୁଶାନ୍ତ ସାମନ୍ତରାୟ, ଧର୍ମେନ୍ଦ୍ର ରଣା ଚୟନ ହୋଇଥିଲେ ଏବଂ କାର୍ଯ୍ୟନିର୍ବାହୀ ସଭ୍ୟ ଭାବରେ 11 ଜଣଙ୍କୁ ମନୋନୀତ କରାଯାଇଛି। ବୈଠକ ପରେ ଅଞ୍ଚଳବାସୀ ଶୁଭେଚ୍ଛା ଓ ସମ୍ବର୍ଦ୍ଧନା ଜଣାଇଥିଲେ ନୂତନ କମିଟିର ସମସ୍ତ ସଦସ୍ୟଙ୍କୁ ଏବଂ ଶେଷରେ ସମସ୍ତ ସାମ୍ବାଦିକ ବିଶ୍ୱ ପର୍ଯ୍ୟଟନ ଦିବସରେ ମୁଖୀପଟାର ଉନ୍ନତିକରଣ ପାଇଁ ପ୍ରତିଶ୍ରୁତିବଦ୍ଧ ହୋଇଥିଲେ ଓ ସମସ୍ତଙ୍କୁ ଧନ୍ୟବାଦ ଦେଇ ସଭାକୁ ସାଙ୍ଗ କରିଥିଲେ ପବିତ୍ର ସାହୁ। କଳାହାଣ୍ଡି କର୍ଲାମୁଣ୍ଡାରୁ କ୍ୟାମେରା ପର୍ସନ ରମେଶ ବାରିକଙ୍କ ସହିତ ସୁଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।